ଫୁଟିବ ସାହିତ୍ୟ ଓ ଚିତ୍ରର ମିଳନ। ଦର୍ଶକ ଦେଖିବେ ଅମ୍ରିତା ପ୍ରୀତମ ଓ ଇମରୋଜଙ୍କ କାହାଣୀ। ସାହିର ଅମ୍ରିତାଙ୍କ ସାୟରୀ ସହ ଆସୁଛି ନାଟକ ଇମରୋଜ। ଓଡ଼ିଶାର ପୁରାତନ ନାଟ୍ୟ ସଂସ୍ଥା ଉତ୍ତର ପୁରୁଷ ପକ୍ଷରୁ ନାଟ୍ୟ ନିର୍ଦ୍ଦେଶକ ଦେବଦତ୍ତ ପତିଙ୍କ ନିର୍ଦ୍ଦେଶନାରେ ପ୍ରସ୍ତୁତ ହେଉଛି ଏହି ନାଟକ। ମୁଖ୍ୟ ଚରିତ୍ର ତଥା ଅମ୍ରିତା ପ୍ରୀତମଙ୍କ ଭୂମିକାରେ ନଜର ଆସିବେ ଲୋକପ୍ରିୟ ଅଭିନେତ୍ରୀ ଭାସ୍ୱତୀ ବସୁ। ସେହିଭଳି ଇମରୋଜ ଚରିତ୍ରରେ ନଜର ଆସିବେ ଅଭିନେତା ସୌମ୍ୟରଞ୍ଜନ ମିଶ୍ର। ଅନ୍ୟାନ୍ୟ ଭୂମିକାରେ ଜଣାଶୁଣା ମଞ୍ଚ ଅଭିନେତା ଅଭିନେତ୍ରୀମାନେ ନିଜ ନିଜର ପାରଦର୍ଶିତା ଦେଖାଇବାକୁ ଯାଉଛନ୍ତି। ଆଗାମୀ 29 ତାରିଖ ଅର୍ଥାତ୍ ଜୁଲାଇ 29 ତାରିଖରେ ଭଞ୍ଜକଳା ମଣ୍ଡପରେ ମଞ୍ଚସ୍ଥ ହେବାକୁ ଯାଉଛି ନାଟକ ଇମରୋଜ। ଇତିହାସର ଏହି ବଳିଷ୍ଠ ପ୍ରେମ କାହାଣୀକୁ ସାକ୍ଷୀ ହୋଇ ଟିକେଟ୍ କାଟି ଦର୍ଶକ ଦେଖିବାକୁ ଯାଉଥିବା ବେଳେ ଆଉ ମାତ୍ର କିଛିଟା ଟିକେଟ୍ ବୁକ୍ ହେବାକୁ ବାକି ରହିଛି। ତେଣୁ ଯେଉଁମାନେ ଏହି ପ୍ରେମ କାହାଣୀ ଦେଖିବାକୁ ଚାହୁଁଛନ୍ତି, ଏବେ ହିଁ ବୁକ୍ ମାଇ ଶୋ ମାଧ୍ୟମରେ ଟିକେଟ୍ କାଟିପାରିବେ। ବ୍ୟୁରୋ ଇନପୁଟ୍ ସହ ଶ୍ରୀମା ଶତପଥୀଙ୍କ ରିପୋର୍ଟ, ରିମା ନ୍ୟୁଜ୍।
ଆପଣଙ୍କ ସାମ୍ନାରେ ଅମ୍ରିତା ପ୍ରୀତମ। ମୁଁ ଭାସ୍ୱତୀ ବସୁ ଅମ୍ରିତା ପ୍ରୀତମ ଭୂମିକାରେ ଅଭିନୟ କରୁଛି। ଅମ୍ରିତା ପ୍ରୀତମଙ୍କର ଯେତେବେଳକୁ ଇମରୋଜ ସହିତ ପରିଚୟ ହେଇସାରିଛି, ସେ ସମୟରେ ଅମ୍ରିତା ପ୍ରୀତମକୁ ଆମେ ଆସୁଛୁ ନାଟକ ଇମରୋଜ ନେଇ 29 ତାରିଖ ଭଞ୍ଜକଳା ମଣ୍ଡପରେ ସନ୍ଧ୍ୟା 7:15ରେ। ଆପଣମାନେ ନିଶ୍ଚୟ ଆସନ୍ତୁ, ନାଟକ ଦେଖନ୍ତୁ ଏବଂ ଦର୍ଶକ ସଦସ୍ୟ ହୁଅନ୍ତୁ। ଧନ୍ୟବାଦ।